ମହାପ୍ରଳୟର ସାମ୍ନା କରିବାକୁ ଯାଉଛି ପୃଥିବୀ। ତରଳିବାରେ ଲାଗିଛି କୋଟି କୋଟି ଟନ୍ ବରଫ। ବିଶ୍ୱ ମାନଚିତ୍ରରୁ ଗାୟବ ହୋଇଯିବ ଏହିସବୁ ଦେଶ। ପୃଥିବୀରେ ହେଉଥିବା ଜଳବାୟୁର ପ୍ରଭାବ ଏହାର ମେରୁ ଅଞ୍ଚଳରେ ଥିବା ବରଫାଚ୍ଛନ୍ନ ସ୍ଥାନଗୁଡ଼ିକ ଉପରେ ପଡୁଛି, ଯାହାଫଳରେ ପ୍ରତିବର୍ଷ କୋଟି କୋଟି ଟନ୍ର ବରଫ ସବୁ ତରଳିବାରେ ଲାଗିଛି। ଏକ ରିସର୍ଚ୍ଚ ଅନୁଯାୟୀ ଗତ 3 ଦଶନ୍ଧି ମଧ୍ୟରେ ପ୍ରାୟ 3.5 ଲକ୍ଷ କୋଟି ଟନ୍ର ବରଫ ତରଳି ସାରିଲାଣି। ଫଳରେ ସମୁଦ୍ରର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସମୁଦ୍ର କୂଳବର୍ତ୍ତୀ ଦେଶ ବା ସହରଗୁଡ଼ିକୁ ନେଇ ଅଧିକ ଚିନ୍ତା ବଢ଼ୁଛି। ଏପରି ଲାଗି ରହିଲେ ବିଶ୍ୱରେ ବନ୍ୟା ବିପତ୍ତି ବଢ଼ିବାର ଆଶଙ୍କା ରହିଛି। ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀର ଉତ୍ତର ମେରୁ ନିକଟବର୍ତ୍ତୀ ସବୁଠୁ ବଡ଼ ଦ୍ୱୀପ ଦେଶ। ଗ୍ରୀନଲ୍ୟାଣ୍ଡରେ ଏତେ ମାତ୍ରାରେ ବରଫ ରହିଛି ଯେ ସେସବୁ ଯଦି ତରଳିଯାଏ, ତେବେ ସାରା ବିଶ୍ୱରେ ସମୁଦ୍ରର ଜଳସ୍ତର 6 ମିଟର ଯାଏଁ ବଢ଼ିଯିବ। ବିଗତ 4 ଦଶନ୍ଧି ଧରି ଲଗାତାର ଗ୍ରୀନଲ୍ୟାଣ୍ଡରେ ଥିବା ବରଫ ଅତ୍ୟଧିକ ମାତ୍ରାରେ ତରଳିବାରେ ଲାଗିଛି। କେବଳ 2011 ମସିହାଠାରୁ ଗ୍ରୀନଲ୍ୟାଣ୍ଡରେ 3.5 ଲକ୍ଷ କୋଟି ଟନ୍ ବରଫ ତରଳି ସାରିଲାଣି ବୋଲି ଦାବି କରିଛି ୟୁରୋପୀୟ ମହାକାଶ ଗବେଷଣା ସଂସ୍ଥା। 2012ରେ ଗ୍ରୀନଲ୍ୟାଣ୍ଡର ବରଫ ଉପରେ ପ୍ରାୟ ଏକ ସପ୍ତାହ ଧରି ଗରମ ବାୟୁ ଅଟକି ରହିବା ଯୋଗୁଁ 527 ବିଲିୟନ ଟନ୍ ବରଫ ତରଳି ଯାଇଥିଲା। ତେବେ ଭବିଷ୍ୟତରେ ଏହି ମାତ୍ରା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଗ୍ରୀନଲ୍ୟାଣ୍ଡ ବ୍ୟତୀତ ପୃଥିବୀର ଅନ୍ୟ ବରଫାଚ୍ଛନ୍ନ ସ୍ଥାନମାନଙ୍କର ବରଫ ମଧ୍ୟ ଦ୍ରୁତ ଗତିରେ ତରଳୁଛି। ଦିନକୁ ଦିନ ସମୁଦ୍ର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେଉଛି। ଏସବୁ ବରଫାଚ୍ଛନ୍ନ ସ୍ଥାନ ତରଳିବା ହେତୁ ପୃଥିବୀ ମାନଚିତ୍ରରୁ ମାଲଦ୍ୱୀପ ଭଳି ଦେଶ ଗାୟବ ହୋଇଯିବ ବୋଲି କୁହାଯାଉଛି। ଏହାସହ ଭାରତର ମୁମ୍ବାଇ, ପାରାଦୀପ ଭଳି ସହରକୁ ମଧ୍ୟ ବିପଦ ସଂକେତ ମିଳିସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।